ଜୟ ହିନ୍ଦ। ଆଜିର ଏଇ ଭିଡ଼ିଓଟିକୁ ଯଦି +3ର ଜଣେ ଛାତ୍ର କିମ୍ବା ଛାତ୍ରୀ ଦେଖୁଛନ୍ତି, ତାହେଲେ ସିଏ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଥରେ ଚେଷ୍ଟା କରନ୍ତୁ। କାରଣ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ +3 ପିଲାମାନଙ୍କ ପାଠ ପଢ଼ିବା ପାଇଁ ସବୁଠାରୁ ବେଷ୍ଟ ଟାଇମ୍ ଟେବୁଲ୍ କେମିତି ହେବା ଦରକାର। ମାତ୍ର ଆମେ ଯଦି 2 ଘଣ୍ଟା ବି ଯଦି ପାଠ ପଢ଼ୁଛେ ନା, ତାହେଲେ ମଧ୍ୟ ଆମେ 90%ରୁ ଅଧିକ ନମ୍ବର ରଖିପାରିବା। ତ ଏହା କିପରି? ତ ଆଜିର ଏଇ ଭିଡ଼ିଓରେ ଆମେ ଏଇ ଟପିକ୍ ଉପରେ ଡିସ୍କସନ୍ କରିବା। ତେଣୁ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏଇ ଟପିକ୍ ଉପରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଏବଂ ଯେଉଁ ବି ଷ୍ଟୁଡେଣ୍ଟ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ୱାଚ୍ କରୁଛନ୍ତି, ଦେଖୁଛନ୍ତି, ତାହେଲେ ମୁଁ 100% ଗ୍ୟାରେଣ୍ଟି ଦେଇକି କହିବି, ତାଙ୍କର ଆଜିର ଏଇ ଟପିକ୍ରେ ଆମେ ଯାହା ବି ସବୁ ଆଲୋଚନା ଆମର ଏଠି କରିବା, ସେଇ ଟପିକ୍ରେ ତାଙ୍କର କୌଣସି ବି ଅସୁବିଧା ରହିବନି। ଏବଂ ସିଏ ଏଇସବୁ ଷ୍ଟେପ୍ ଯଦି ଫଲୋ କରି ଯଦି ଚାଲନ୍ତି, ତାହେଲେ ସିଏ ନିଶ୍ଚିତ ରୂପେ 90%ରୁ ଅଧିକ ନମ୍ବର ରଖିପାରିବେ। ଠିକ୍ ଅଛି। ତ ପ୍ରଥମ କଥା ଆମେ ଡିସ୍କସନ୍ କରିବା ଯେ ଟାଇମ୍ ଟେବୁଲ୍ଟି କିପରି ହେବା ଦରକାର। ତ ଏଠି ମୁଁ ଗୋଟେ କଥା କହି ରଖୁଛି ଯେ +2 ପିଲାମାନଙ୍କର କି 10th ପିଲାମାନଙ୍କର କି 8 କ୍ଲାସ୍ ପିଲାମାନଙ୍କର, ତ ସେମାନଙ୍କର ସବୁ ଟାଇମ୍ ଟେବୁଲ୍ ଅଲଗା ଏବଂ ସ୍ପେସିଆଲି +3 ପିଲାମାନଙ୍କର ଟାଇମ୍ ଟେବୁଲ୍ଟି ଅଲଗା। କାରଣ +3ର ସବୁ କ୍ୟାଟେଗୋରୀର ପିଲା ଏଠି ମିଶିକରି ଥାଆନ୍ତି। ଠିକ୍ ଅଛି। ତ +3ର ଏମିତି କିଛି ପିଲାମାନେ ଥିବେ ଯେଉଁମାନେ କି କେବଳ +3 ପାଇଁ ସେମାନେ ପାଠ ପଢ଼ୁଥିବେ। ଆଉ ବି କିଛି ପିଲାମାନେ ଥିବେ ଯେଉଁମାନେ ଅଲଗା ଚାକିରି ପାଇଁ ପ୍ରିପାରେସନ୍ କରିକି +3 ପଢ଼ୁଥିବେ। ଅଲଗା କିଛି ପିଲା ଥିବେ ଯେଉଁମାନେ କିଛି ପାର୍ଟ ଟାଇମ୍ ଜବ୍ କରିକି ବି ସେମାନେ +3 କରୁଥିବେ। ଅଲଗା କିଛି ପିଲା ଥିବେ ଯେଉଁମାନେ କି ଟ୍ୟୁସନ୍ କରିକି ବି +3 କରୁଥିବେ। ତ ବିଭିନ୍ନ ସାରା ପିଲାମାନେ ଅଛନ୍ତି। ତ ମୁଁ ଯଦି ଗୋଟେ ଟାଇମ୍ ଟେବୁଲ୍ ଯଦି କହିବି, ତାହେଲେ ସେଇ ଗୋଟେ ଟାଇମ୍ ଟେବୁଲ୍ଟି ସ୍ପେସିଆଲି +3 ପିଲାମାନଙ୍କ ପାଇଁ ସୁଇଟେବୁଲ୍ ହେବ ନାହିଁ। ତ ଯେଉଁମାନେ ମେସ୍ ରହୁଛନ୍ତି ତାଙ୍କ ଟାଇମ୍ ଟେବୁଲ୍ ଅଲଗା, ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ଟାଇମ୍ ଟେବୁଲ୍ ଅଲଗା ହେବ, ଯେଉଁମାନେ ଅଲଗା ସବୁ କାମ କରିକି +3 କରୁଛନ୍ତି ତାଙ୍କ ଟାଇମ୍ ଟେବୁଲ୍ ଅଲଗା ହେବ, ଯେଉଁମାନେ ଯିବା ଆସିବା କରିକି ପାଠ ପଢ଼ୁଛନ୍ତି ତାଙ୍କ ଟାଇମ୍ ଟେବୁଲ୍ ଅଲଗା, ଯେଉଁମାନଙ୍କର କଲେଜ ପାଖରେ ତାଙ୍କ ଘର ତାଙ୍କ ଟାଇମ୍ ଟେବୁଲ୍ ଅଲଗା। ତ ଏମିତି ସବୁ ବିଭିନ୍ନ ପ୍ରକାର ଟାଇମ୍ ଟେବୁଲ୍ ରହିଛି। ତ ମୁଁ ଯଦି କହିବି ଯେ କେବଳ ଗୋଟିଏ ଟାଇମ୍ ଟେବୁଲ୍କୁ ତୁମେମାନେ ଫଲୋ କର, ତ ସେମିତି ହେଲେ ତୁମେମାନେ ଫଲୋ କରିବ ନାହିଁ, ସବୁ ପିଲାମାନଙ୍କ ପାଇଁ ମ୍ୟାଚ୍ ଖାଇବ ନାହିଁ। ତ ଆମେ ତାପରେ ଟାଇମ୍ ଟେବୁଲ୍କୁ ତାହେଲେ କିପରି ତାହେଲେ କରିବା? ତ ଏଇଠି ହେଉଛି ମେନ୍ ପଏଣ୍ଟ ଯେ ଆମେ ଆମର କାମକୁ ଦେଖି ଆମର ଟାଇମ୍ ଟେବୁଲ୍ କରିବା। ମୁଁ ଯଦି +3 କଥା ଯଦି କହୁଛୁ, ତ ପ୍ରଥମ ମୁଁ ଡିସ୍କସନ୍ କରୁଛି +3 ଫାର୍ଷ୍ଟ ସେମିଷ୍ଟାର କଥା। ତ ଆମକୁ ପ୍ରଥମେ ଫାର୍ଷ୍ଟ ସେମିଷ୍ଟାରରେ ଆମକୁ କେତେ ସବଜେକ୍ଟରେ ଏକ୍ଜାମ୍ ଦେବା ପାଇଁ ପଡ଼ିବ ନା, ମୁଁ ଆଗରୁ ମଧ୍ୟ କହିଛି ଯେ ଚାରୋଟି ସବଜେକ୍ଟରେ ଆମକୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ପ୍ରଥମ ହେଉଛି ଆମ ଅନର୍ସ ପେପର ଦୁଇଟା, ଇଲେକ୍ଟିଭ୍ ପେପର ଗୋଟେ ଏବଂ ଆମର କମ୍ପଲସରି ପେପର ଗୋଟେ। ତ ଯେଉଁ ଚାରିଟି ପେପର ଯେଉଁ ଆମେ ଯେଉଁ ଏକ୍ଜାମ୍ ଦେବା କି ତା ସହିତ ଗୋଟେ ଏଥିକ୍ସ ଆଣ୍ଡ ତ ଆଉ ଗୋଟେ ଯେଉଁ ନୂଆ କମ୍ପଲସରି ସବଜେକ୍ଟ ସେଟା ନଥିବ। ଠିକ୍ ଅଛି। ତ ଏଇପରି ଯେଉଁ ଚାରୋଟି ସବଜେକ୍ଟ ଆମେ ପରୀକ୍ଷା ଦେବୁ, ତ ସେଇ ଚାରୋଟି ସବଜେକ୍ଟକୁ ଆମେ କିପରି ଭାବେ ପଢ଼ିବା? ପ୍ରଥମ କଥା ହେଉଛି ଆମର ସୁବିଧା ଦେଖି, ଆମେ ଟାଇମ୍ ଦେଖି ଆମକୁ ନିଜକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ ଯେ ମୁଁ ଏତକ ସମୟରେ କଲେଜ ଯାଉଛି, ଏତକ ସମୟରେ ମୁଁ ଅନ୍ୟାନ୍ୟ କାମ କରୁଛି, ତ ମୋର ଏଇ ଟାଇମ୍ରେ ମୁଁ ଫ୍ରି ଅଛି, ମୁଁ ଏଇ ଟାଇମ୍ରେ ପଢ଼ିପାରିବି। ତ ତୁମେମାନେ ସେଇ ଟାଇମ୍ରେ ହିଁ ପଢ଼ିଲେ, ତୁମେମାନେ ଯଦି ଭଲ ଭାବରେ ଯଦି ମନ ଦେଇକି ବି ଯଦି ତୁମେମାନେ ପଢ଼ୁଛ, ତାହେଲେ ତୁମେମାନେ କ'ଣ କରିପାରିବ ନା, ତୁମେମାନେ ଭଲ ସ୍କୋର କରିପାରିବ। କିନ୍ତୁ ଏଇଠି ଗୋଟେ କଥା କହୁଛି କ'ଣ ନା, ଯେଉଁ ବି ପିଲାମାନେ ସବୁ କ୍ୟାଟେଗୋରୀର ପିଲା ହେଲେ ବି ତାଙ୍କ ପାଇଁ ନିଶ୍ଚିତ ରୂପେ ଭୋର ବା ଯେଉଁଟାକି ଆମେ ୟାର୍ଲି ମର୍ଣ୍ଣିଂ ଆମେ କହିଥାଉ, ଯେଉଁଟା କ'ଣ ନା ସେଇଟା ଯେଉଁ 4ଟା, ଠିକ୍ ଅଛି, 4ଟା ପାଖରେ ଯେଉଁ ସମୟଟା, ସେଇ ସମୟଟା ସେଇ ସମୟରେ ପ୍ରାୟତଃ ସମସ୍ତେ ଫ୍ରି ଥିବେ। ତ ଯେଉଁଟା ଆମ ଡିଫିକଲ୍ଟ ସବଜେକ୍ଟ ଅଛି, ଯେଉଁ ସବଜେକ୍ଟଟା ଆମେ ବୁଝିପାରୁନୁ କଡ଼ା, ଯେଉଁଟାକି ବାରମ୍ବାର ଆମକୁ ପ୍ରାକ୍ଟିସ୍ ଦରକାର, ତ ସେଇ ସବଜେକ୍ଟକୁ ତୁମେମାନେ ଭୋରରେ ପଢ଼ିବ। ଭୋରରେ ପଢ଼ିଲେ କ'ଣ ହେବ ନା, ପାଠଟା ବେଶୀ ମନେ ରହିବ। ଠିକ୍ ଅଛି। ଆମେ ଯଦି ଜାଣିପାରୁଛେ ଯେ ନାଇଁ, ଆମର ଯେଉଁ ଇଲେକ୍ଟିଭ୍ ସବଜେକ୍ଟ ସବୁ ଅଛି, ମୁଁ ତାକୁ ପଢ଼ିକି ତାକୁ ବୁଝିପାରୁଛି, ତାକୁ ଅଳ୍ପ ଦିନ ପଢ଼ିକି ହେଲେ ତାକୁ ମୁଁ କଭର୍ ଅପ୍ କରିଦେବି, ତ ତାକୁ ତୁମେମାନେ ବେଶୀ ଟାଇମ୍ ଦେବା ଦରକାର ନାହିଁ। ଟାଇମ୍ ଦେବ, କିନ୍ତୁ ବେଶୀ ଟାଇମ୍ ଦେବା ଦରକାର ନାହିଁ। ତାହେଲେ କେଉଁ ଲାଗେ ଦେବା ନା, ଯେଉଁ ସବଜେକ୍ଟ ଆମକୁ ଡିଫିକଲ୍ଟ ଲାଗୁଛି ବା ଯେଉଁ ସବଜେକ୍ଟ ଆମକୁ ହାର୍ଡ଼ ଲାଗୁଛି, କଷ୍ଟ ଲାଗୁଛି, ତ ସେଇ ସବଜେକ୍ଟକୁ ଆମେ ଅଧିକ ଟାଇମ୍ ଦେବା ଆବଶ୍ୟକ, ଯାହାଫଳରେ ଆମେ ପରୀକ୍ଷା ଆଗରୁ ତାକୁ ବେଶୀରୁ ବେଶୀ ତାକୁ ଆମେ ପ୍ରାକ୍ଟିସ୍ କରିସାରିଥିବା। ତ କଥା ଅଛି, practice makes a man perfect. ଠିକ୍ ଅଛି। ଆମେ ଯଦି ପ୍ରାକ୍ଟିସ୍ କରିବା, ତାହେଲେ ଆମେ ପରଫେକ୍ଟ ହୋଇପାରିବା। ତେଣୁ ଆମେ ଚେଷ୍ଟା କରିବା ଯେ ପରୀକ୍ଷା ଆଗରୁ କେମିତି ବହୁତ ଥର ରିଭିଜନ୍ କରିବା ପାଇଁ। ଠିକ୍ ଅଛି। ତେଣୁ ଟାଇମ୍ ଟେବୁଲ୍ ଏଠି କ'ଣ ହେବା ଦରକାର, ମୁଁ ତାହେଲେ କହିଲି ନା, ପିଲାମାନଙ୍କର ତାଙ୍କ ନିଜର ସୁବିଧା ଅନୁଯାୟୀ ସେମାନେ ଟାଇମ୍ ଟେବୁଲ୍ କରିବେ। ମୁଁ ଗୋଟେ ଯଦି ଉଦାହରଣ ନେବି ଯେ ମନେକର ଗୋଟେ ପିଲା ପାର୍ଟ ଟାଇମ୍ ଜବ୍ କରୁଛି, ତ ତାର ପାର୍ଟ ଟାଇମ୍ ଜବ୍ ମାନେ ସେ ତାହେଲେ କଲେଜର କ୍ଲାସ୍ ବି ଏତେ ଆଟେଣ୍ଡ କରିପାରୁନଥିବ। ତ ସିଏ ସକାଳୁ କିଛି ସମୟ, ମାନେ ତାଙ୍କ ଜବ୍କୁ ଯିବା ଆଗରୁ କି ସନ୍ଧ୍ୟାରେ ଜବ୍ରୁ ଆସିଲା ପରେ ବି, ଯେତେବେଳେ ବି ଟାଇମ୍ ମିଳୁଛି, ଅତି କମ୍ରେ ସେ ଯଦି 2 ଘଣ୍ଟା ଯଦି ଦେଖିବେ, ତ ଏଇ 2 ଘଣ୍ଟାକୁ କେମିତି ଦେଖିବେ ନା 2 ଘଣ୍ଟାରେ ସେ 1 ଘଣ୍ଟା ଦେଖିଦେବେ ତାଙ୍କ ଅନର୍ସକୁ, ଆଉ ଘଣ୍ଟା ଦେଖିବେ ସେ ତାଙ୍କର ଇଲେକ୍ଟିଭ୍ ଏବଂ କମ୍ପଲସରିକୁ। ତ ସେମିତି ଯଦି କମ୍ବାଇନ୍ ଯଦି ମିଶିକି ଯଦି ଭଲ ଭାବରେ ଯଦି ବୁଝୁଛନ୍ତି, ତାହେଲେ ମଧ୍ୟ ସେ ଯଦି ଚେଷ୍ଟା କରିବେ, ତାହେଲେ ସେ ଏଇ 2 ଘଣ୍ଟା ପଢ଼ିକି ବି 90% ରଖିପାରିବେ। ସେଇଟା ପିଲାମାନେ ତୁମ ଉପରେ ଡିପେଣ୍ଡ କରେ। ଏମିତି ବି ପିଲା ଅଛନ୍ତି ଯେଉଁମାନେ କି 9 ଘଣ୍ଟା ପଢ଼ିକି ବି 90% ରଖୁଛନ୍ତି, 15 ଘଣ୍ଟା ପଢ଼ିକି ବି ସେମାନେ 90% ରଖୁଛନ୍ତି, 5 ଘଣ୍ଟା ପଢ଼ିକି ବି ସେମାନେ 90% ରଖୁଛନ୍ତି, 2 ଘଣ୍ଟା ପଢ଼ିକି ବି ସେମାନେ 90% ରଖୁଛନ୍ତି। ଏମିତି ମଧ୍ୟ ପିଲା ଅଛନ୍ତି ଯେ ସେମାନେ 9 ଘଣ୍ଟା ପଢ଼ିକି ବି ସେମାନେ 50% ବି ରଖିପାରୁନାହାନ୍ତି ଏବଂ ସେମାନେ 15 ଘଣ୍ଟା ସେମାନେ ପଢ଼ିକି ବି ସେମାନେ 50% ରଖିପାରୁନାହାନ୍ତି କି ସେମାନେ 5 ଘଣ୍ଟା ପଢ଼ିକି ବି 50% ରଖିପାରୁନାହାନ୍ତି। ତ କାରଣ କ'ଣ ନା କାରଣ ହେଉଛି ଯେ ଆମେ କିପରି ଭାବେ ପଢ଼ୁଛୁ। ଆମେ ଯଦି ପାଠ ପଢ଼ିଲା ବେଳେ ଏଠି ପାଠ ପଢ଼ିବା, ପୁଣି ସିଆଡ଼େ ଯଦି ମନ ଦେବା, ତାହେଲେ ସେମିତି ହେବ ନାହିଁ। ତେଣୁ ଆମେ ଯେତେବେଳେ ପାଠ ପଢ଼ିବା ପାଇଁ ବସିଛେ, ଯେମିତି ଆମର ଯେମିତି ମନଟା କେବଳ ପାଠ ଉପରେ ରହିବ ଏବଂ ସେ ପାଠକୁ ଆମେ ଯେମିତି ନିଜର 100% ଦେବା ଦରକାର, ଯାହାଫଳରେ ପାଠ ବି ମଧ୍ୟ ଆମକୁ 100% ଦେବ, ଯାହାଫଳରେ ଆମେ ଅଧିକା ନମ୍ବର ରଖିପାରିବା। ଠିକ୍ ଅଛି। ଏବଂ ଆମେ ଯଦି ଲଗାତାର ଭାବେ ଯଦି ପାଠ ପଢ଼ିବା, ତାହେଲେ ସେମିତି କରିବ ନାହିଁ। ମନେକର ଗୋଟେ ପିଲା ଟାର୍ଗେଟ୍ ନେଲା ଯେ ଆଜି ମୁଁ ସନ୍ଧ୍ୟାରୁ ପାଠ ପଢ଼ାଟା ଆରମ୍ଭ କରିବି, ମୁଁ ଏମିତି 3 ଘଣ୍ଟା କଣ୍ଟିନ୍ୟୁ ପଢ଼ିବି। ଏମିତି 3 ଘଣ୍ଟା କଣ୍ଟିନ୍ୟୁ ପଢ଼ିଲେ ତୁମ ଯେଉଁ ବ୍ରେନ୍ଟା ସେଇଟା ଜଙ୍କ ଖାଇଯିବ। ଠିକ୍ ଅଛି, ମାନେ ହଲଚଲ ହେଇଯିବ। ତାର ବି ଗୋଟେ ମାନେ ବ୍ରେନ୍କୁ ବି ବେଶୀ ପ୍ରେସର ଦେବା କଥା ନୁହେଁ। ଆମେ ଯେଉଁ 3 ଘଣ୍ଟା ଯେଉଁ ପଢ଼ିବା, ଆମେ ପ୍ରତି 40ରୁ 45 ମିନିଟ୍, ଅତି ବେଶୀରେ 1 ଘଣ୍ଟାକୁ ଥରେ ଆମକୁ ବ୍ରେକ୍ ନେବା ପାଇଁ ପଡ଼ିବ। ଠିକ୍ ଅଛି, ଆମକୁ ବ୍ରେକ୍ ନେବା ପାଇଁ ପଡ଼ିବ। ତ ବ୍ରେକ୍ ନେଲେ କ'ଣ ହେବ ନା ଆମ ମାଇଣ୍ଡଟା ଟିକେ ଫ୍ରେଶ୍ ହେବ। ଠିକ୍ ଅଛି। ତ ସେଇ ବ୍ରେକ୍ ନେବା ଟାଇମ୍ରେ କେବେ ହେଲେ ତୁମେ ମୋବାଇଲ ଦେଖିବନି, କାରଣ ତୁମେ ଯେଉଁ 10 ମିନିଟ୍ ବ୍ରେକ୍ ନେଇଥିବ, ସେଇଟା କେତେବେଳେ 60 ମିନିଟ୍ ବା ଆମର 120 ମିନିଟ୍ ବି ହେଇଯିବ। ତେଣୁ ତୁମେ ମାନେ ବ୍ରେକ୍ ନେଲା ବେଳେ ତୁମେ କ'ଣ କରିବ ନା ପାଣି ପିଇବ। ଠିକ୍ ଅଛି, କ'ଣ ପିଇବ ନା ପାଣି। ଠିକ୍ ଅଛି। ତାପରେ ଆଉ ଟିକେ ବାହାରେ ଟିକେ ଏମିତି ବୁଲାବୁଲି ଏମିତି ହେବ। ଠିକ୍ ଅଛି। ତ ଏଇ ଯେଉଁ 10 ମିନିଟ୍ରୁ ଆମର କ'ଣ ହେଇଯିବ ନା 60 ମିନିଟ୍, ଅଧଘଣ୍ଟେ, ଘଣ୍ଟେ ଏମିତି ହୋଇଯାଇପାରେ, ଯଦି ଆମେ ଏଠି ମୋବାଇଲ ଯଦି ୟୁଜ୍ କରୁଛୁ ଆମ ବ୍ରେକ୍ ନେବା ଟାଇମ୍ରେ। ତେଣୁ ଯେଉଁମାନେ ବି 3 ଘଣ୍ଟା ସେମାନେ ଟାର୍ଗେଟ୍ ରଖୁଛନ୍ତି ଯେ ଆମେ ଆଜି 3 ଘଣ୍ଟା ଆମେ କମ୍ପ୍ଲିଟ୍ କରିବୁ ଆଉ 3 ଘଣ୍ଟାରୁ କମ୍ରୁ ଆମେ ଯିବା ନାହିଁ, ତାହେଲେ ସେମାନେ ଡାଇରେକ୍ଟ 3 ଘଣ୍ଟା ପଢ଼ିଲେ ତାଙ୍କର କ'ଣ ହେବ ନା ତାଙ୍କ ସେ ଯେଉଁ ମନଟା ସିଏ ଏପଟ ସେପଟ ହୋଇଯାଇପାରେ। ତେଣୁ ଆମେ କ'ଣ କରିବା ନା ଆମେ ବ୍ରେକ୍ ମିନିମମ୍ ଆମେ 10 ମିନିଟ୍କୁ, ଆମେ 40 ମିନିଟ୍ରୁ 60 ମିନିଟ୍ ଆମେ ପଢ଼ି ସାରିଲା ପରେ ଆମେ ନିଶ୍ଚିତ ରୂପେ ଆମକୁ 10 ମିନିଟ୍ରେ ଆମକୁ ବ୍ରେକ୍ ନେବା ପାଇଁ ପଡ଼ିବ। ଠିକ୍ ଅଛି। ତ ମିନିମମ୍ ଆମେ 10 ମିନିଟ୍ ବ୍ରେକ୍ ନେଇ ସାରିଲା ପରେ ଯାଇକି ଆମେ ତାକୁ ଭଲ ଭାବରେ ଆମ ମାଇଣ୍ଡଟା କ୍ୟାପଚର୍ ହେବ। ଆଉ ଗୋଟେ କ'ଣ ପିଲାମାନେ ନା ଆଉ ଗୋଟେ କଥା ହେଉଛି ଆମ ହଁ ତୁମକୁ ତ ଯେ ଆମ ଯେତିକ ସବୁ ହାର୍ଡ଼ ସବଜେକ୍ଟ ଅଛି, ଡିଫିକଲ୍ଟ ସବଜେକ୍ଟ ଅଛି, ସେ ସବୁ ସବଜେକ୍ଟକୁ ଆମକୁ ଆଗତୁରା ଦେଖିବା ପାଇଁ ପଡ଼ିବ ଏବଂ ଏକ୍ଜାମ୍ ଆଗରୁ ଆମକୁ ଯେମିତି ସବୁ ବିଷୟକୁ ଆମକୁ ଯେମିତି ରିଭିଜନ୍ କରିବା ପାଇଁ ପଡ଼ିବ, ଯଦି ଆମେ 90% ନମ୍ବର ଯଦି ସ୍କୋର କରିବା ପାଇଁ ଚାହୁଁଛୁ। ତ ତାପରେ ବାକି ରହିଲା ତୁମମାନଙ୍କ ନିଜ ପାଖରେ କଥା ଯେ ତୁମମାନେ କେତେ ତୁମ ପାଠ ପଢ଼ିବା ପାଇଁ ତୁମେ କେତେ ଏଫର୍ଟ ଦେଇପାରୁଛ। ଠିକ୍ ଅଛି। ତ ଆଜିକାଲି ତ ଆଉ ହାର୍ଡ଼ ୱାର୍କ ନୁହେଁ, ସ୍ମାର୍ଟ ୱାର୍କ ଲଗେଇକି ବି ପିଲାମାନେ ପାଠ ପଢ଼ୁଛନ୍ତି। ତ ହାର୍ଡ଼ ୱାର୍କ ଠାରୁ ସ୍ମାର୍ଟ ୱାର୍କ ବର୍ତ୍ତମାନ ବେଶୀ କାମ ଦେଉଛି। ଠିକ୍ ଅଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ଡିସ୍କସନ୍ କଲୁ ଯେ କିପରି ଭାବେ ଆମ ଟାଇମ୍ ଟେବୁଲ୍ ହେବା ଦରକାର, 2 ଘଣ୍ଟା କିପରି ଆମେ ପଢ଼ିକି ବି ଆମେ ପାଠଟିକୁ ଆମେ ଭଲ ଭାବରେ କଭର୍ ଅପ୍ କରିପାରିବା। ଠିକ୍ ଅଛି। ତ ସେଇ ଅନୁସାରେ ପ୍ଲାନିଂ କରିବା ଏବଂ ନିଜର ଆମ ଯେଉଁ ବେଷ୍ଟ ଦେବାକୁ ସବୁବେଳେ ଚେଷ୍ଟା କରିବା। ଆଉ ଆମେ ଯଦି ସବୁବେଳେ ଯଦି ଠକାଇବା ମୋଟିଭରେ ଯଦି ରହିବା, ତାହେଲେ ଏଇଟା ଆମେ କାହାକୁ ଠକାଇବା ନାହିଁ। ଆମେ କାହାକୁ ଠକାଇବା ନା ଆମେ ନିଜକୁ ଠକାଇବା। କାରଣ ଗୋଟେ କଥା ମେନ ଏଠି ମନେ ରଖିଥିବ, ଯଦି ଆମେ ମାର୍କ ଯଦି କମ୍ ହେଉଛୁ, ତାହେଲେ ଆମର କ'ଣ ହେବ ନା ଆମର ବ୍ୟାକ୍ ଲାଗିଯିବାର ସମ୍ଭାବନା ଅଛି। ତ ବ୍ୟାକ୍ ଲାଗିଲେ ଅନେକ ସାରା ପ୍ରୋବ୍ଲେମ୍ ହେବ। ତେଣୁ ବ୍ୟାକ୍କୁ ଆଖି ଆଗରେ ରଖିବା। ଯେଉଁମାନେ ଭଲ ସ୍କୋର ଟପର୍ ହେବା ପାଇଁ ଚାହୁଁଛନ୍ତି, ସେମାନେ ଭଲ ଭାବରେ ତାଙ୍କର ପଢ଼ାଟିକୁ ଆଜିଠୁ ସେମାନେ ଆରମ୍ଭ କରିଦିଅନ୍ତି। ଠିକ୍ ଅଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତ ଥରେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁ ସାଙ୍ଗମାନଙ୍କର କି ତାଙ୍କର ପ୍ରଶ୍ନ ଥିଲା ଯେ କିପରି ଭାବେ ଆମ ଟାଇମ୍ ଟେବୁଲ୍ଟି ହେବା ଦରକାର, କ'ଣ କରିବା ଦରକାର। ତ ସେଇମାନେ ଏସବୁ ଜାଣିଲା ପରେ ତାଙ୍କ ମନକୁ ରିଲାକ୍ସ ଲାଗିବ ଏବଂ ସେମାନେ ତାଙ୍କ ନିଜ କାମକୁ ଆଡ଼ଜଷ୍ଟ କରି ତାଙ୍କ ଟାଇମ୍ ଟେବୁଲ୍ ରଖିବେ ଏବଂ ଟାଇମ୍ ଟେବୁଲ୍ ରଖିକି ତାଙ୍କର ପାଠଟିକୁ ପଢ଼ିବେ। ଠିକ୍ ଅଛି। ଜୟ ହିନ୍ଦ।